5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଗଞ୍ଜାମ ଜିଲ୍ଲାର 2 ଦିନିଆ ଗସ୍ତର ଆଜି ଦ୍ୱିତୀୟ ଦିନ। ସେ ବ୍ରହ୍ମପୁର, ପୁରୁଷୋତ୍ତମପୁର ପରେ ପୋଲସରାର ମାରଦା ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟ ଦେଖିବା ପରେ କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣାରେ ଥିବା ଜଗନ୍ନାଥ ମନ୍ଦିର ଗସ୍ତ କରିଛନ୍ତି। ରାସ୍ତାରେ ହଜାର ହଜାର ସମର୍ଥକ ବିରାଟ ପଟୁଆରରେ ଜଗନ୍ନାଥ ମନ୍ଦିରକୁ ସ୍ୱାଗତ କରିଥିଲେ। ଆଠଗଡ଼ ଜଗନ୍ନାଥ ମନ୍ଦିର ଏକ ଐତିହାସିକ ମନ୍ଦିର ହୋଇଥିବା ବେଳେ ଏହାର ଉନ୍ନତିକରଣ ପାଇଁ 1 କୋଟି 92 ଲକ୍ଷ ଦେଇଥିବା ବେଳେ ଆଜି ଏଠାରେ ଥିବା ମନ୍ଦିର ପରିଦର୍ଶନ କରି ସ୍ଥାନୀୟ ଲୋକଙ୍କ ସହ ଏକ ବୈଠକ କରି ଫେରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏପଟେ ଆଠଗଡ଼ ବାହାରି ରାସ୍ତାରେ ଭୂତ ସରସିଂହଠାରୁ କବିସୂର୍ଯ୍ୟ ନଗର ଶେଷ ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ ବହୁ ବିଜେଡି ସମର୍ଥକ ଓ ସାଧାରଣ ଲୋକ ରାସ୍ତାରେ ସ୍ୱାଗତ କରିଥିଲେ। ଆସିକା ବିଜୁ ପଟ୍ଟନାୟକ ଛକଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶେଷରେ ରୋଡ ଶୋ କରି ଆସିକାର ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀ ପୀଠରେ ପହଞ୍ଚି ସେଠାରେ ମାଙ୍କ ମନ୍ଦିର ପରିଦର୍ଶନ କରିବା ସହିତ ମନ୍ଦିର ନିକଟରେ ହୋଇଥିବା ସାଧାରଣ ସଭାରେ ଯୋଗ ଦେଇ ଭଞ୍ଜନଗର ଗସ୍ତ କରିଛନ୍ତି। ସେଠାରେ କୁଲାଡ଼ ଗ୍ରାମସ୍ଥିତ ମା ବ୍ୟାଘ୍ର ଦେବୀଙ୍କ ମନ୍ଦିର ପରିଦର୍ଶନର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟିକା ମଞ୍ଜୁଳା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହକ, ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ, ଖରିଆ ସରପଞ୍ଚ ଜୟନ୍ତୀ ସାହୁ, ଆସିକା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବରିଷ୍ଠ ବିଜେଡି ନେତା ଭଗବାନ ସାହୁ, ଶିବ ନାହକ, ସତ୍ୟନାରାୟଣ ସ୍ୱାଇଁ, ବିଜେଡି ଗଞ୍ଜାମ ଜୋନ୍ ଯୁବ ସଭାପତି ନଚିକେତା ସ୍ୱାଇଁ ସମେତ ବିଜେଡିର ବହୁ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍। ନମସ୍କାର।
ଏମିତି ସବୁ ମନ୍ଦିରର ଉନ୍ନତିକରଣ କରିଛନ୍ତି, ମନ୍ଦିରର ଉନ୍ନତି କରିଛନ୍ତି, ସ୍କୁଲର ରୂପାନ୍ତରୀକରଣ କରିଛନ୍ତି, ହସ୍ପିଟାଲର ରୂପାନ୍ତରୀକରଣ କରିଛନ୍ତି। ଆପଣମାନଙ୍କ ପାଇଁ ଏଇ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତରୁ ବସ୍ ଚାଲିବ ଆପଣଙ୍କର ବ୍ଲକ ହେଡକ୍ୱାର୍ଟରକୁ और ବ୍ଲକ ହେଡକ୍ୱାର୍ଟର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ଚାଲିବ। ଏଇ ବସରେ ପ୍ରତିଦିନ ତିନି ସିଫ୍ଟରେ ଆସିବ, ତିନି ଥର ଆସିବ ଆପଣଙ୍କ ପଞ୍ଚାୟତକୁ। ଆଉ ମା ମାନଙ୍କ ପାଇଁ, ବିଶେଷ କରି ମା ମାନଙ୍କ ପାଇଁ 5 ଟଙ୍କା ଏବଂ ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଟଙ୍କା ଟିକେଟ ରଖୁଛନ୍ତି। ଏବେ ପାଞ୍ଚଟା ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। କଳାହାଣ୍ଡି, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏସବୁ ଜିଲ୍ଲାରେ ଆରମ୍ଭ ହେଇଗଲା। ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ସୁବିଧା, ପ୍ରତ୍ୟେକ ପଞ୍ଚାୟତରେ ବସ୍ ସୁବିଧା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆମେ ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଭଲ କାମ କରିବା, ଓଡ଼ିଶାକୁ ଆଗେଇ ବଢ଼ିବା ନୂଆ।
ମୁଣ୍ଡା ନାଇଁ ବାପା, ମୁଣ୍ଡା ନାଇଁ।
ବୁଝି ବୁଝିବେ। ଦେହ କେତେବେଳେ ଭଲ ରହୁନି, କେତେବେଳେ ହେଲେ ଭଲ ଆଜ୍ଞା।
ହଁ ସାର୍, ବାହାରିଲେ ସାର୍ ମନ୍ଦିର। ହଁ ସାର୍, ହଁ ସାର୍, ଜଷ୍ଟ ବାହାରିଲେ।
ମେଟ୍ରିକ ପଢୁଛି। ନା, କୋଉ?
ମାମୁଁ
ଚନ୍ଦନ ସାହୁ, ଚନ୍ଦନ ସାହୁ। ଆଉ ଗୋଟେ ଝିଅଟା ନା ନନ୍ଦିନୀ ସାହୁ, ତାକୁ ଦଉନି କିଛି।
ନନ୍ଦିନୀ ସାହୁ।